ପାଖେ ଜାଗା। ଏଠି ଆପଣ ଦେଖିପାରୁଥିବେ, ରୋଡ଼ ପୁରା ଲାଗିଛି। ଆମେ ଗୋଟେ ବଢ଼ିଆ ଲୋକେସନ୍ ଆସି ପହଞ୍ଚି ଯାଇଛୁ, ଯେଉଁଠିକି ଆପଣମାନେ ଗୋଟେ ବଢ଼ିଆ ପ୍ରପର୍ଟି ଦେଖିପାରିବେ। ଆଉ ଆଜି ଆମେ ଯେଉଁ ଜାଗା ଅଛୁ, ମୁଁ ଆପଣଙ୍କୁ କହିଦେଉଛି, ପିପିଲି ଅଛୁ। ପିପିଲିରେ ଅଛୁ, ଆମର ରମେଶ ସାର୍ ମଧ୍ୟ ଅଛନ୍ତି। ରମେଶ ସାର୍ଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାର୍, ବର୍ତ୍ତମାନ ଆମର କୁହନ୍ତୁ, ଏଇ ଯେଉଁ ଲୋକେସନ୍ ଅଛି, ଲୋକେସନ୍ କେଉଁଠି ରହୁଛି?
ଲୋକେସନଟା ଆପଣଙ୍କର ଭୁବନେଶ୍ୱରରୁ ପିପିଲି ପୁରୀ ବାଇପାସରେ ଆସିବେ, ଟୁଲଗେଟ୍ ପଡ଼ିବ, ପିପିଲି ଟୁଲଗେଟ୍। ଟୁଲଗେଟ୍ ପୂର୍ବରୁ 200 ମିଟର ପୂର୍ବରୁ ଗୋଟିଏ ହିଁ ରାସ୍ତା ଅଛି ଲେଫ୍ଟ ସାଇଡ଼୍। ସେଇ ଏନ୍ଏଚ୍ରେ ଆପଣ ସିଧା 800 ମିଟର ଆସିଲେ ରାଇଟ୍ ସାଇଡ଼୍ ହିଁ ପ୍ରୋଜେକ୍ଟ ପଡ଼ିବ।
ଯେମିତି ଆପଣ ଦେଖିପାରୁଥିଲେ, ରୋଡ଼ ସାଇଡ଼୍ରେ ଆପଣ ଜାଗା। ଏଠି ଯେଉଁ ଆମର ମାଷ୍ଟର ବାଉଣ୍ଡ୍ରି ୱାଲ୍ ମଧ୍ୟ ବର୍ତ୍ତମାନ ହେଇଯାଇଛି। ଆଉ ବର୍ତ୍ତମାନ ସାର୍, ଆମର କୁହନ୍ତୁ, ଏଇ ଯେଉଁ ଜାଗା ଅଛି କେତେ ବଡ଼ ହେବ?
ଟୋଟାଲ ଅବିକା ତ 3.5 ଏକର ପ୍ରୋଜେକ୍ଟ ଅଛି। ହେଲେ ଆହୁରି ପଛକୁ ଆମେ ବଢ଼େଇବାକୁ ବି ପ୍ରପୋଜାଲ ପ୍ଲାନିଂ ଅଛି। ଆଉ ଯେହେତୁ ଏବେ ସବୁ ଧାନ ଫାନ ଲାଗିଛି, ଯେତିକି ଯାହା ଖାଲି ଥିଲା ସେତିକି ଆମେ ଡେଭଲପମେଣ୍ଟ କରିଛୁ। ଡିସେମ୍ବର ସୁଦ୍ଧା ଏ ଧାନ କଟା ସରିଗଲା ପରେ ଆହୁରି ପଛକୁ ଆମେ ବଢ଼େଇବୁ।
ସାର୍, ବର୍ତ୍ତମାନ ଆପଣ ତ ଜାଣିଥିବେ, ଯେଉଁ ନ୍ୟୁଜ୍ରେ ଆସୁଛି, ଆମର ଯେଉଁ ସବପ୍ଲଟ୍ ହଉ କିମ୍ବା ଇଏ ହଉ, ତା ଉପରେ କ'ଣ କହିବେ? ଯେଉଁ ବନ୍ଦ ବାନ୍ଦ ଅଛି, ଏଇଟା କେମିତି ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି?
ସେ ଜିନିଷଟା ଆମେ ବି ବହୁତ କଷ୍ଟମର ଆମଠାରୁ ବହୁତ, ମାନେ ଆମେ ତାଙ୍କୁ ଠିକ୍ ଟାଇମ୍ରେ ରେଜିଷ୍ଟ୍ରି ବି ଦେଇପାରିଲୁନୁ। ସେଥିପାଇଁ ବି ଆମେ ସେ କଷ୍ଟମର ପାଇଁ ବହୁତ ଦୁଃଖିତ। ତାକୁ ଆମେ ପ୍ରପୋଜାଲ୍ ଦେଖିଲୁ କେଉଁ ଧାରାରେ ଆମେ ରେଜିଷ୍ଟ୍ରି ଦେଇପାରିବୁ। ସେଥିପାଇଁ ଆମେ କ'ଣ କଲୁ ନା, ଇଏ ପ୍ଲଟ୍ ଯାହା ସବୁ ଅଛି, ଆମେ ସବୁ ତାକୁ ପାର୍ଟିସନ୍ କରିକିରି, ସବୁ ବାଇ ପ୍ଲଟ୍ କରିକିରି ଆମେ ଆମ ନିଜ ନାଁକୁ ଡାଇରେକ୍ଟ ଚାଷୀଙ୍କ ଠାରୁ ଆମ ନିଜ ନାଁକୁ ଘିନି ଆଇଲୁ। ଆଉ ରୋଡ଼ ଗିଫ୍ଟ କରିଦେଲୁ, ଘର ବାଡ଼ି କରିଦେଲୁ। ଆଉ ଆଜିକା ଡେଟ୍ରେ ସବୁ ରେଜିଷ୍ଟ୍ରି ବନ୍ଦ ଥିଲା ଟାଇମ୍ରେ ଆମେ ଆପଣଙ୍କୁ କାଲି ହିଁ ଚାହିଁଲେ କାଲି ହିଁ ରେଜିଷ୍ଟ୍ରି ଦେଇପାରିବୁ।
ମାନେ ଆଜି ଆପଣ ପଇସା ଦେଲେ କାଲି ଆପଣ ରେଜିଷ୍ଟ୍ରି?
ଆଜ୍ଞା।
ଆଉ ସାର୍, ଆମର କୁହନ୍ତୁ, ଲୋକମାନେ ମାନେ ବହୁତ ଲୋକ କ'ଣ କରନ୍ତି, ଇନଭେଷ୍ଟମେଣ୍ଟ ପାଇଁ ଜାଗା କିଣନ୍ତି। ଆଉ ବହୁତ ଲୋକ ଚାହାନ୍ତି କି ଆଜି ନେଲେ ଆମେ ଯେମିତି 2 ମାସ 3 ମାସ ଭିତରେ ଘର କରିପାରିବୁ। ଏଠି ସାର୍, ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ଯେମିତି ସିଚୁଏସନ୍ ଅଛି, କେତେ ଦିନ ଭିତରେ ଜଣେ ଘର କରିପାରିବ?
ଆପଣ ଦେଖନ୍ତୁ, ଇଏ ଆମର କାମ ଅଲରେଡ଼ି ରନିଂ ଚାଲିଛି। ଆପଣ ଦେଖନ୍ତୁ, ଆଖପାଖରେ ଘର ଅଛି। ଜଣେ ବି ଚାହିଁଲେ ପୁରା ତା ଫ୍ୟାମିଲିକି ଆଣିକି, ତାଙ୍କ ଫ୍ୟାମିଲି ଆଣିକି ସାଙ୍ଗେ ସାଙ୍ଗେ ଘର କରିକି ରହିପାରିବ, କିଛି ଅସୁବିଧା ନାହିଁ।
ସାମ୍ନାରେ ଘର ଅଛି।
ଆମେ ପୁରା ଚାରିପାଖ ଯାକ ଗେଟେଡ଼ ସୋସାଇଟି ଭଳିଆ ପୁରା ବାଉଣ୍ଡ୍ରି ବୁଲେଇ ଦେବୁ, ସେ ଆରାମସେ ରହିପାରିବେ। ମାନେ ଯେବେ ଜାଗା କିଣିବେ, ସେ ତାର ନେକ୍ସଟ ଡେରେ କାମ ଷ୍ଟାର୍ଟ କରିପାରିବେ।
ସାର୍, ଆମେ ଯେଉଁ ବର୍ତ୍ତମାନ ଅଛୁ, ଏଇ ଯେଉଁ ଲୋକେସନ୍, ଆର୍ I, ମୌଜା, ତହସିଲ କ'ଣ ରହିବ?
ଆର ଆପଣଙ୍କର ତହସିଲ ରହିବ ପିପିଲି, ଆର୍ I ରହିବ ଶିଉଳା, ମୌଜା ପାଟଶାଣୀପୁର।
ଆଉ ବର୍ତ୍ତମାନ ଏଠି ଆପଣ ଯେମିତି ଦେଖିପାରୁଥିଲେ, ସାର୍ ଆପଣ କହିଲେ 3 ଏକର ପାଖାପାଖି ଜାଗା available।
ଆଜ୍ଞା।
ଆଉ ଗୋଟେ କଥା ସାର୍, ଏଇ ଯେଉଁ ରୋଡ଼ ଅଛି, ରୋଡ଼ କେତେ ଚଉଡ଼ା ହେବ?
ରୋଡ଼ ଟୋଟାଲ ମାନେ ରୋଡ଼ଟା ରହିବ 30 ଫୁଟ ରୋଡ଼ ରହିବ। ଆଉ ଟୋଟାଲ ଚଉଡ଼ାଟା ଏବେ ଅଛି 33 ଫୁଟ ଅଛି। 1.5 ଫୁଟ ଲେଖା ଡ୍ରେନେଜ୍ ପାଇଁ ଛଡ଼ା ହେଇଛି। ଆଉ ମେନ୍ ଡ୍ରେନେଜ୍ ପାଇଁ ଆମେ 5 ଫୁଟ ଛାଡ଼ିଛୁ।
NH sir 800 metre ହେବ?
NH round 800 metre.
ଆଉ ଆମର ସାର୍ ଏ ପାଖରେ କେମିତି school, college, hospital?
School, college, hospital ସବୁ ଆପଣ ପିପିଲିର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଇପାରିବେ 1ରୁ 2 କିଲୋମିଟର ଭିତରେ। ଆପଣଙ୍କର କେଇସି କଲେଜ ଆପଣଙ୍କର 3 କିଲୋମିଟର ଭିତରେ ରହିବ। ଆଉ ବରଦା ହସ୍ପିଟାଲ, ସିଏ ବି ଆପଣଙ୍କର ସେଇ 5ରୁ 6 କିଲୋମିଟର ଭିତରେ ରହିବ। ଯାହା ଆପଣଙ୍କର ନିୟର ବାଇ ଆପଣ ପିପିଲିରୁ ହିଁ ସବୁ ମାର୍କେଟ ପାଇପାରିବେ, ହସ୍ପିଟାଲ ପାଇପାରିବେ, ସବୁ ପାଇପାରିବେ।
ଆଉ ସାର୍, ଜଣେ ଯେତେବେଳେ ରେଜିଷ୍ଟ୍ରି କରୁଛି, କେତେ ଦିନ ତାର ପେପର ଆସିବ, ଡକୁମେଣ୍ଟ ଆସିବ?
ରେଜିଷ୍ଟ୍ରି ଯେଉଁ ଦିନ କରିବେ, ତା 2 ଦିନ ପରେ ଆପଣଙ୍କର କବଲା ମିଳିଯିବ। ତା 15 ଦିନ ଭିତରେ ଆପଣଙ୍କର ପଟା ଯାଇକିରି ଆପଣଙ୍କର ବାଇ ପୋଷ୍ଟରେ ଘରେ ପହଞ୍ଚିଯିବ।
ଆଉ ସାର୍, ଆମର ସବୁଠୁ ମେନ୍ ଜିନିଷ, ଲୋକ ଯେତେବେଳେ ଜାଗା କିଣନ୍ତି, ଟିକେ ଆମର ଦଲିଲ ହଉ, ଡକୁମେଣ୍ଟ ହଉ, ଟିକେ ଚେକ୍ କରନ୍ତି। ଆପଣ କୁହନ୍ତୁ, ଆପଣ ଏଇ ଯେଉଁ ଜାଗା ଅଛି, ବର୍ତ୍ତମାନ ସ୍ଥିତି କ'ଣ, କାହା ନାଁରେ ଅଛି, କେମିତି କ'ଣ?
ଆମ ଜାଗା ଆମ ନିଜ ନାଁରେ ହିଁ ଅଛି। ଆମେ ନିଜେ ହିଁ ରେଜିଷ୍ଟ୍ରି ଦେବୁ।
ତାହେଲେ ଆପଣ ନାଁ ଟ୍ରାନ୍ସଫର୍ ହେବ?
ଆଜ୍ଞା, ଆମ ନାଁରୁ କଷ୍ଟମର ନାଁକୁ ଟ୍ରାନ୍ସଫର୍ ହେବ।
ଆଉ ଏଠି ଯେମିତି ସାର୍ କହିଲେ, କୌଣସି ଅସୁବିଧା ନାହିଁ, ଆପଣ ଏଠୁ ଆସିକି କିଣିପାରିବେ। ଆଉ ଗୋଟେ ଖାସ୍ କଥା ହେଉଛି, ଆପଣ ଯେମିତି ପିପିଲି ଟୋଲ୍ ଗେଟ୍ ମାତ୍ର ସାର୍ କେତେ 1.4 କିଲୋମିଟର ଖଣ୍ଡେ ହେବ ବୋଧେ?
ନା, ଏତେ ହେବନି, କାହିଁକିନା ଆପଣ ପିପିଲି 1 କିଲୋମିଟର ଧରନ୍ତୁ।
1 କିଲୋମିଟର ଧରିବା। 1 କିଲୋମିଟର ପାଖାପାଖି ହେବ। ଆଉ ଏଠି ଆପଣ ଲୋକେସନ୍ ଯେତେବେଳେ, ମୁଁ ସବୁବେଳେ କହିଲି, ଯେତେବେଳେ ଆପଣ ଆସୁଛନ୍ତି, ପ୍ରଥମେ ଅଫିସରେ କଥା ହୁଅନ୍ତୁ। ସାର୍, ଅଫିସ୍ ଲୋକେସନ୍ଟା କେଉଁଠି?
ଅଫିସ୍ ଲୋକେସନଟା ଆପଣ ଉତ୍ତରାରୁ ପିପିଲି ଆଡ଼କୁ ଆସିଲେ ଆପଣଙ୍କର କେଇସି କଲେଜ, କେଇସି କଲେଜରୁ ଆପଣଙ୍କର ମାକ୍ସିମମ୍ 300ରୁ 400 ମିଟର ଆସିଲେ ଲେଫ୍ଟ ସାଇଡ଼୍ ସାଇକେଲ ଜଙ୍କସନ୍, ତା ବ୍ୟାକ୍ ସାଇଡ଼୍ଟା ଆମର ବୋର୍ଡ଼ ମରା ହେଇଛି ତ୍ରିଶକ୍ତି ଡେଭଲପର, ପୁରା ଏନ୍ଏଚ୍କୁ ଲାଗିଛି।
ତେଣୁ ଆପଣ ଅଫିସରେ ପ୍ରଥମେ କଥା ହେଇଯାଆନ୍ତୁ, ତାପରେ ଜାଗା ଥରେ ଦେଖନ୍ତୁ।
ଦେଖନ୍ତୁ, ଯେଉଁ ବହୁତ ଲୋକ କ'ଣ କରନ୍ତି, ଫୋନ୍ କରି କଥା ହେଇଯାନ୍ତି, ଭାଇ ରେଟ୍ ଏତିକି କମାଅ। ସେ ରେଟ୍ ଶୁଣିଦେବେ କିମ୍ବା ଖାଲି ରେଟ୍ଟା ଜାଣିବାକୁ ଫୋନ୍ କରନ୍ତି। ଆପଣ ଶୁଣନ୍ତୁ, ପ୍ରକୃତରେ ଯଦି ଜାଗା କିଣିବାକୁ ଚାହୁଁଛନ୍ତି, କଥା ହୁଅନ୍ତୁ ଫୋନ୍ରେ, ଅଫିସ୍ ଭିଜିଟ୍ କରନ୍ତୁ ଆଉ ଜାଗା ଯେମିତି ହେଲେ ଥରେ ଦେଖନ୍ତୁ। କାରଣ ଆମେ ଭିଡ଼ିଓରେ ଯେତେ ଭଲସେ ଦେଖିଲେ ବି ଆପଣ ଫିଜିକାଲି ନିଜେ ନ ଆସିଲେ ଜାଗା ଜାଣିପାରିବେନି, ଜାଗା କଣ୍ଡିସନ୍ କେମିତି ଅଛି, ଜାଗାର ସେପ୍ କେମିତି ଅଛି। ଆଉ ଗୋଟେ କଥା, ଏ ଜାଗା ମଧ୍ୟ ଆଗକୁ ଆହୁରି ଏକ୍ସଟେଣ୍ଡ ହେବ। ଆଉ ଏଠି ଆପଣ ଜାଣିକି ଆସୁଛନ୍ତି ସାର୍, କେତେ ଦିନ ହେବ ଏ ପ୍ରୋଜେକ୍ଟ ଆରମ୍ଭ ହେଲାଣି?
ଇଏ 3 ମନ୍ଥ ହେଲା।
3 ମାସ ଭିତରେ ସାର୍ କେତେ ଜଣ ନେଇଗଲେଣି ତଥାପି?
ଅଲରେଡ଼ି ଆମର 10,000 ସ୍କୋୟାର ଫୁଟ ସେଲ୍ ଆଉଟ୍ ହେଇସାରିଛି।
10,000 ନେଇଗଲେ?
ଆଜ୍ଞା, ରେଜିଷ୍ଟ୍ରି ବି ସରିଛି।
ମାନେ 3 ମାସ ଭିତରେ 10,000 ସ୍କୋୟାର ଫୁଟ ସେଲ୍ ହେଇକି ରେଜିଷ୍ଟ୍ରି ହେଇଗଲାଣି। ଆଉ ଗୋଟେ କଥା, ଏଇଟା ଆପଣଙ୍କ ତ୍ରିଶକ୍ତି ଡେଭଲପର ଫେଜ୍ 4 ରହୁଛି। ଆ ପୂର୍ବରୁ ଆମେ ମଧ୍ୟ କି କରିଥିଲୁ, କିଛି ମିଟର ଦୂରରେ ହେବ, ଆପଣ ଦେଖିପାରୁଥିବେ, ସେଠି ଆପଣଙ୍କ ଅଲରେଡ଼ି ଘର ମଧ୍ୟ ଲୋକ କରିକି ରହିଲେଣି। ଏମିତି ନାହିଁ କି ଆମେ ଆସିକି ଫାଷ୍ଟ ନୂଆ ପ୍ରୋଜେକ୍ଟ ସାଙ୍ଗ କରୁଛୁ, ସେମିତି ଆମେ ପୂର୍ବରୁ ବହୁତ ଅଲଗା ଅଲଗା ପ୍ରୋଜେକ୍ଟ କରୁଛୁ। ଆଉ ସେଠି ଆପଣ ଭିଜୁଆଲ୍ ମଧ୍ୟ ଦେଖିପାରୁଥିବେ, ଲୋକ ବର୍ତ୍ତମାନ ଘର କରି ରହିଲେଣି। ଆଉ ସାର୍, ଗୋଟେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଆସିବ, କେତେ ଅଛି ପ୍ରାଇସ୍, କେତେ ରଖୁଛନ୍ତି?
ଆମେ ଏବେ ପ୍ରାଇସ୍ ରଖିଛୁ 1699 ଟଙ୍କା ପର୍ ସ୍କୋୟାର ଫିଟ୍।
1699?
ଆଜ୍ଞା। ତା ଦେହରେ ନା, ନେଗୋସିଏବଲ୍ ଅଛି।
ଫିକ୍ସ ହେବ ନା କିଛି ନେଗୋସିଏବଲ୍?
ଅଫିସ୍ ଆସନ୍ତୁ, ଅଫିସ୍ ଆସିଲେ ଆପଣ ଆଗ ଡକୁମେଣ୍ଟ ଚେକ୍ କରନ୍ତୁ, ନେଗୋସିଏବଲ୍ ପୁରା ଆରାମ, କିଛି ଯାହା ଆମେ କରିବା କଥା କରିବୁ। ଆଉ ଏଇଆ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଯାହା ବି ବୁଝିବା କଥା, ଯେତିକି ଆପଣ ଜାଣିଲେ, ଆପଣ କଲ୍ କରନ୍ତୁ ଆଉ ଡାଇରେକ୍ଟ ଅଫିସ୍ ଆସିକିରି ଆପଣ ସାଇଟ୍ ଭିଜିଟ୍ କରି ଡାଇରେକ୍ଟ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ପାଇପାରିବେ।
ସାର୍, ଯେଉଁ 1699 ମାନେ କ'ଣ କ'ଣ ଇନକ୍ଲୁଡ଼ ରହିବ ଟିକେ କହିଦିଅନ୍ତୁ।
ତା ଦେହରେ ଦେଖନ୍ତୁ, 1699ରେ ଆମର ଆମେ ପୁରା ରୋଡ଼ଟାକୁ ଡେଭଲପମେଣ୍ଟ କରିଛୁ। ଯେଉଁ 30 ଫୁଟ ରୋଡ଼, ତାକୁ ପେଭର ପକେଇକି ଦେବୁ, ଇଲେକ୍ଟ୍ରିକ୍ ପୁରା ପୋଲରେ ଚାର୍ଜ କରିକି ଦେବୁ, ଷ୍ଟ୍ରିଟ୍ ଲାଇଟ୍ ଲଗେଇକି ଦେବୁ, ମାଷ୍ଟର ବାଉଣ୍ଡ୍ରି 5 ଫୁଟ ଲେଖା ଚାରିଆଡ଼େ ବୁଲେଇ ଦେବୁ। ଆଉ ଯେତିକି ଏରିଆ ସେ ନେବେ, ସେତିକି ଏରିଆର 3 ଫୁଟ ଲେଖା, 3 ଫୁଟ ହିସାବରେ ଆମେ ପୋଜିସନ୍ ବାଉଣ୍ଡ୍ରି ବି କରିକି ଦେଇଦେବୁ।
ତେଣୁ ଦେଖନ୍ତୁ, ଏଇତକ ଆପଣ ମିଳିଯାଉଛି। ତେଣୁ ମୁଁ ଏଠି ଆପଣଙ୍କୁ ଲୋକେସନ୍ ମଧ୍ୟ ଦେଇଦେଉଛି, ଏଠି ଆପଣ ଯାଇକି ଭିଜିଟ୍ କରନ୍ତୁ, ସାଙ୍ଗେ ସାଙ୍ଗେ କଥା ହୁଅନ୍ତୁ। ଯଦି ପ୍ରୋଜେକ୍ଟ ଭଲ ଲାଗିଛି, ଯେମିତି ହେଲେ ଆସିକି ଦେଖନ୍ତୁ। ଆଉ ଜାଗା ଦେଖିବାକୁ ଆସିଲେ ମୁଁ ଆପଣଙ୍କୁ କହିବି, ଯେତେବେଳେ ବି ଆସୁଛନ୍ତି ତରତର ନୁହଁ, ହାତରେ ସମୟ ଧରିକି ଆସନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତରତର ହୁଅନ୍ତୁନି। ଆଉ ରମେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ଆମେ ଆପଣଙ୍କ ପାଇଁ ଜବରଦସ୍ତ ପ୍ରୋଜେକ୍ଟର ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ରହିଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁନି, ସେୟାର କରନ୍ତୁ। ଆମେ ରହିଲୁ, ନମସ୍କାର।